ଓକେ, ଦେନ୍ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ପୁଲିହରା, ଯେଉଁଟାକି ମାନେ ସାଉଥରେ ଟିକେ ବେଶୀ ଫେମସ୍। ଏଇଟାକୁ ମୁଁ ବି ବନାଏ ବହୁତ ଭଲସେ ବୋଲି ମୋ ହଜବେଣ୍ଡ କୁହନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପୁଲିହରା, କିନ୍ତୁ ଏଇଟା ଆମେ ପ୍ରେସର କୁକରରେ ବନେଇବା। ଓକେ, ତ ପ୍ରେସର କୁକରରେ କେମିତି ବହୁତ ଇଜି ୱେରେ ବହୁତ କମ୍ ସମୟରେ ବନେଇ ହେବ, ସେଇଟା ଆମେ ଦେଖିବା। ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଓକେ, ଟିକେ ଜଷ୍ଟ ୱାଟର ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିପାରେ। ତ ଆପଣ ଦେଖନ୍ତୁ କେମିତି କେତେ ଜଲ୍ଦି ହେଇପାରୁଛି। ଓକେ, ଏଥିରେ ଆମେ ବର୍ତ୍ତମାନ ତେଲ ପକାଇବା। 2 to 3 table spoon ମୁଁ ତେଲ ନେଇଛି। ତେଲ ଟିକେ ଜଷ୍ଟ ଗରମ ହେଇଗଲେ ସେଥିରେ ଆମେ ପକାଇବା ସୋରିଷ, ଜିରା। ତାପରେ ଆମ ପାଖରେ ଅଛି ବାଦାମ, ଯେଉଁଟାକି ତା'ର ଏସେନ୍ସିଆଲ ଜିନିଷ, ଯେଉଁଥିରେ ପଡ଼ିଲେ ବହୁତ ଭଲ ଲାଗେ। ଆଉ ଚଣା ଡାଲି, ଯେଉଁ ଆମର ଡାଲି ଖାଉଛେ, ଚଣା ଡାଲି। ଆଉ ଏଇଠି ଯାହା ଲିଫ୍ ମିଳୁଛି, ଯେମିତି ୱେରେ ଷ୍ଟୋର୍ ହେଇକି ରହିପାରିବ, ତ ମୋ ପାଖରେ କରି ଲିଫ୍ ଅଛି। ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମୁଁ ପକେଇଛି। ଆଉ ହେଙ୍ଗୁ ବି ଦରକାର, ମୋ ପାଖରେ ହେଙ୍ଗୁ ବି ଅଛି, ତ ଆମେ ହେଙ୍ଗୁ ବି ଆପ୍ଲାଏ କରିପାରିବା। ଓକେ, ତ ତେଲ ଟିକେ ତାତିଗଲାଣି, ମୁଁ ସୋରିଷ ଆଉ ଜିରାକୁ ପକାଇ ଦେଉଛି। ତାପରେ ସୋରିଷ ଜିରା ଟିକେ ତାତିଗଲା ପରେ ସେଥିରେ ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ, ଲଙ୍କା, ତା ସାଙ୍ଗରେ କରି ଲିଫ୍, ତା ସାଙ୍ଗରେ ଯେଉଁ ଆମର ଡାଲି ଆଉ ବାଦାମ ଥିଲା ମିଶିକି, ତାକୁ ମୁଁ ୟୁଜ୍ କରିଛି। ଓକେ, ଟିକେ ଜଷ୍ଟ ତାକୁ ଫ୍ରାଏ କରିଦେବା, ଯେମିତି କଞ୍ଚା କଞ୍ଚା ନ ଲାଗିବ, ସେଥିପାଇଁ ଟିକେ ଜଷ୍ଟ ଫ୍ରାଏ କରିଦେବା। Look, oh, nice smell. Actually ଏଇ ସ୍ମେଲଟା ହିଁ ମୋତେ ସବୁବେଳେ ବହୁତ ଭଲ ଲାଗେ। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲାଣି। ଆଉ ଟିକେ ଜଷ୍ଟ ଫ୍ରାଏ କରିବା। ସେଥିରେ ମୁଁ ମୋ ପାଖରେ ହଳଦୀ ଅଛି, ତ ମୁଁ ସେଇ ହଳଦୀରୁ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେତିକି ଆପଣଙ୍କର ଇଚ୍ଛା, ଯେମିତି ମାନେ ଲୁଣଟା ଟେଷ୍ଟ ହେବ। Okay, now it's done. ତାପରେ ମୁଁ ମୋର ଗୋଟେ ତାଟିଆରେ ଚାଉଳ ନେଇଛି। ଦେଖନ୍ତୁ, ଆପଣଙ୍କର ଯେତେ ଇଚ୍ଛା ସେତିକି ଚାଉଳ ନେଇପାରିବେ, କିନ୍ତୁ ଏଇଟା ଯେହେତୁ ପ୍ରେସର କୁକରରେ ହେଉଛି, ମୁଁ ଗୋଟେ ତାଟିଆ ଚାଉଳ ନେଇଛି, ମାନେ 2 ତାଟିଆ ପାଣି ଦେବି। ଓକେ, ତ ଗୋଟେ ତାଟିଆ ଚାଉଳ ନେଇଛି। ଜଷ୍ଟ ଟିକେ ଲିଟିଲ୍ ବିଟ୍ ମାନେ ଫ୍ରାଏ କରିବା, ଯେହେତୁ ଆମେ ଏଇଟା ପ୍ରେସର କୁକରରେ କରୁଛେ। ନହେଲେ ନର୍ମାଲି ଲୋକ, ମାନେ ମୁଁ ବି ନର୍ମାଲି ରୋଷେଇ କରିସାରିକି, ଭାତ କରିସାରିକି ତାପରେ ଏଇଟା ତିଆରି କରାହୁଏ। କିନ୍ତୁ ଏଇଟା ଯେହେତୁ ଏଇ ୱେରେ ହେଉଛି, ପ୍ରେସର କୁକରରେ ହେଉଛି, ତ ଆମେ ଏମିତି ଜଷ୍ଟ ଟିକେ ଫ୍ରାଏ କରିଦେବା। ତା ସାଙ୍ଗରେ 2ଟା ତାଟିଆ ପାଣି। One and two. It's done. କିନ୍ତୁ ଆ ଦେହରେ ମେନ୍ ଜିନିଷଟା ତ ମିସିଂ ଅଛି, ଆମେ କ'ଣ ପକେଇନି, ଯେଉଁଥିପାଇଁ କି ପୁଲିହରା ହେଇପାରିବନି। ଆଚ୍ଛା, ଆମର ଏଇଠି ଏଇଟା ମିଳୁଛି ପଲ୍ପଟା, ତେନ୍ତୁଳି ରସ। ତ ତେନ୍ତୁଳି ରସ ଏଇଠି ଯାହା ଆଭେଲେବୁଲ୍ ଅଛି ଅଷ୍ଟ୍ରେଲିଆରେ, ସେଇଟା ମୁଁ ପକାଉଛି। ତେନ୍ତୁଳି ରସ ଏଇଟା ମୁଁ ଗୋଟେ ଚାମଚ ଦେଇଛି, ଆଉ ହାଫ୍ ଚାମଚ ପାଖାପାଖି ଦେଇକି ମୁଁ ଭଲସେ ଗୋଳେଇ ଦେଉଛି। ଓକେ, It's done. ଆଉ ବର୍ତ୍ତମାନ କିଛି କରିବାର ନାହିଁ, ଆକୁ ଜଷ୍ଟ ପ୍ରେସର କୁକର୍ ଦେବାର ଅଛି। ଫ୍ଲେମ୍କୁ ଟିକେ ଲୋ କରିଦେବା। ତାକୁ 2ଟା ହୁଇସିଲ୍ ପାଇଁ ଜଷ୍ଟ ୱେଟ୍ କରିବା। 2ଟା ହୁଇସିଲ୍ ଦେଲା ପରେ ଆକୁ ବନ୍ଦ କରିଦେବେ। କିଛି ସମୟ ପରେ ଏଇଟା ହେଇଯିବ। ଓକେ, ତ ବର୍ତ୍ତମାନ ହେଇଯାଇଛି।